ନମସ୍କାର, ମୁଁ ସମର ପ୍ରଧାନ, ମିଡ୍ ଡେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ପୁଣ୍ୟ ଜନ୍ମତିଥି। ତ ଆଜି ବିଜୁବାବୁଙ୍କ ବିଷୟରେ ଅନେକ ଚର୍ଚ୍ଚା ଆଲୋଚନା ହେଇଛି, ତାଙ୍କ ଇତିହାସ ଲେଖା ହେଇଛି। ତ ଆଜି ଆମେ କଟକରେ ଅଛୁ, ଗୋଟେ ଇଣ୍ଟରେଷ୍ଟିଂ, ଯେଉଁଟାକି ବିଜୁବାବୁଙ୍କର କଳିଙ୍ଗ ଏୟାରଲାଇନ୍ସରେ ଯିଏ ଥିଲେ, ପାଇଲଟ ଥିଲେ ସୁଶୀଲ ଚନ୍ଦ୍ର ପଟ୍ଟନାୟକ, ମାତ୍ର 32 ବର୍ଷରେ ସେଇ ଏୟାର କ୍ରାସ୍ରେ ସେ ତାଙ୍କର ଡେଥ୍ ହେଇଯାଇଥିଲା। ଆମେ ତାଙ୍କ ପୁଅ ଦିଲ୍ଲୀପ ପଟ୍ଟନାୟକଙ୍କ ପାଖରେ ଅଛୁ। ବିଜୁବାବୁଙ୍କ ସହିତ ତାଙ୍କର ଯେଉଁ ସ୍ମୃତି, ସେମାନେ ଯେତିକି ବିଜୁବାବୁଙ୍କୁ ସେ ଜାଣିଛନ୍ତି, ସେ ଯେତେବେଳେ ବାପା ତାଙ୍କର ଏୟାର କ୍ରାସ୍ରେ ଚାଲିଗଲେ, ତାଙ୍କୁ ମାତ୍ର 4 ମାସ ହେଇଥିଲା। ତ ସେ ବିଜୁବାବୁଙ୍କ ବିଷୟରେ ଅନେକ କଥା ଶୁଣିଛନ୍ତି। ତାଙ୍କ ପରିବାର ସହିତ ବିଜୁବାବୁଙ୍କର କ'ଣ କିଛି ସ୍ମୃତି ଅଛି, ଆମେ ତାଙ୍କ କଟକ ବାସଭବନରେ ଅଛୁ। ତ ଆମ ସହିତ ମଧ୍ୟ ଅଛନ୍ତି ବିଶିଷ୍ଟ ଗବେଷକ, ଯିଏ ବିଜୁବାବୁଙ୍କ ଉପରେ ଅନେକ ଗବେଷଣା କରିଛନ୍ତି, ତାଙ୍କର ଡାକୋଟା ଏୟାର ଲାଇନ୍ସ ଉପରେ ବହୁତ ଗବେଷଣା କରିଛନ୍ତି, ଅନିଲ ଧୀର। ତାଙ୍କ ସହିତ ସେ ମଧ୍ୟ ଆଲୋଚନା ଆମେ କରିଛନ୍ତି, ତାଙ୍କ ବିଜୁବାବୁଙ୍କର ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ବିଷୟରେ ସେ ଆଲୋଚନା କରିଛନ୍ତି। ଆମେ ମଧ୍ୟ ଦିଲ୍ଲୀପ ପଟ୍ଟନାୟକଙ୍କୁ କିଛି ପଚାରି ବୁଝିବା ସେ ସମ୍ପର୍କରେ, ବିଜୁବାବୁଙ୍କ ସହିତ ତାଙ୍କର ଆକ୍ଚୁଆଲି କ'ଣ କିଛିର ସ୍ମୃତିର କିଛି ଝଲକ ଆମେ ତାଙ୍କଠୁ ନେବା। ଆଜ୍ଞା, କହିବେ, ବିଜୁବାବୁଙ୍କର ଆପଣ ଯେତେବେଳେ 4 ମାସର ହେଇଥିଲା, ଆପଣ ବାପା କଳିଙ୍ଗ ଏୟାରଲାଇନ୍ସରେ ଏୟାର କ୍ରାସ୍ରେ ଡେଥ୍ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ଆପଣ ବଡ଼ ହେଲେ, ଇଏ ଯାହା ବି ହେଲା, ଆପଣ ବିଜୁବାବୁଙ୍କ ସହିତ ଆପଣଙ୍କର ପ୍ରକୃତ ଯେଉଁ ଦିଗଟି, ବ୍ୟକ୍ତିତ୍ୱ, ତାଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ କେମିତି ଜାଣିଛନ୍ତି, ତାଙ୍କ ସହିତ କ'ଣ ସ୍ମୃତି ଅଛି, ସେ ସମ୍ପର୍କରେ ଟିକେ ଆମେ ଦର୍ଶକଙ୍କୁ କହିବେ ଆପଣ।
ସାର୍, ପିଲାଟି ଦିନରୁ ତ ବାପାଙ୍କୁ 4 ମାସ କାଳରୁ ଏୟାର କ୍ରାସ୍ରେ ବାପା ଚାଲିଗଲେ। ମାଆଙ୍କ ଦ୍ୱାରା ଆମେ ଲାଳିତ ପାଳିତ ହେଇ ବଡ଼ ହେଲୁ। ମାଆଙ୍କଠୁ ବହୁତ କିଛି ବିଜୁବାବୁଙ୍କ ବିଷୟରେ ଶୁଣିଥିଲୁ। ବାପା କେମିତି ଜଏନ୍ କରିଥିଲେ କଳିଙ୍ଗ ଏୟାରଲାଇନ୍ସ, କେମିତି କ୍ରାସ୍ ହେଲା, ତାପରେ ବିଜୁବାବୁଙ୍କର ଆମକୁ ସପୋର୍ଟ ଇନିସିଆଲ୍ ଷ୍ଟେଜେସରେ ଯେମିତି ଥିଲା, ସେ ସବୁ ଶୁଣିଥିଲୁ। ଭୁବନେଶ୍ୱରରେ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ପ୍ରଥମ ଥରେ ଯେତେବେଳେ ତାଙ୍କୁ ଦେଖା କରିବା ପାଇଁ ଚାନ୍ସ ମିଳିଲା, ସେତେବେଳେ ଯାଇଥିଲି। ସେତେବେଳେ ମୁଁ ଦଶମ ଶ୍ରେଣୀ, ଏକାଦଶ ଶ୍ରେଣୀ ପଢ଼ୁଥିଲି। ମାଆଙ୍କ ସାଙ୍ଗରେ ଯାଇଥିଲି। ସେତେବେଳେ ସେ କହିଲେ, ଏ ପୁଅଟିକୁ ମୋତେ ଏୟାରଲାଇନ୍ସକୁ ଦେଇଦିଅନ୍ତୁ, ଇଏକୁ ପାଇଲଟ୍ କରିବି ମୁଁ ତାକୁ। କିନ୍ତୁ ମା କହିଲେ, ନାଇଁ, ଜଣେ ତ ଚାଲିଗଲେ, ୟାକୁ ଆଉ କାହିଁ ଇଏ କରିବେ। ତେଣୁ ଯାହା ହଉ, ତାପରେ ବି ଯେତେବେଳେ ମୁଁ ଚାକିରି ଛାଡ଼ି ମାଆଙ୍କ ପାଖରେ ରହିବା ପାଇଁ ଆସିଲି, ମୁଁ ଓଡ଼ିଶା ବାହାରେ ମୁଁ ପ୍ରଥମେ ଆମର ମୋର ପାଠପଢ଼ା ଶେଷ କରିବା ପରେ ମୁଁ ପ୍ରଥମେ ପୁରୀ କଲେଜ, ତାପରେ ରେଭେନ୍ସା କଲେଜରେ ଲେକ୍ଚରର ବି ଥିଲି। ତାପରେ ମୁଁ ମ୍ୟାନେଜମେଣ୍ଟ କଲି କାଲକାଟାରୁ। ତାପରେ ମୁଁ ପ୍ରାଇଭେଟ୍ କମ୍ପାନୀରେ ଥିଲି। କିନ୍ତୁ ଯେତେବେଳେ ବାହାରେ, ଓଡ଼ିଶା ବାହାରେ ରହୁଥିଲି, ମାଆଙ୍କର ନିଜେ ସୋସିଆଲ ଆକ୍ଟିଭିଟିଜ୍ ବା ସମାଜ ସେବା କାମରେ ଏତେ ନିୟୋଜିତ ଥିଲେ ଯେ ସେ ଓଡ଼ିଶା ଛାଡ଼ି ଯିବାକୁ ଇଚ୍ଛା କରୁନଥିଲେ। ତ ମୁଁ ସେସବୁ ଚାକିରି ଛାଡ଼ିକିରି ମାଆଙ୍କ ପାଖରେ ରହିବା ପାଇଁ ଆସିଲି। ଆଉ 1991, 92 ମସିହାରେ ମା ମୋ ପାଖରେ 15 ବର୍ଷ ରହିଲେ। ଯେଉଁ ମା ମୋତେ ପିଲାଦିନୁ ବାପା ମାଆର ଦୁଇଟାକ ସ୍ନେହ ଦେଇଛନ୍ତି, ଗାଇଡ଼େନ୍ସ ଦେଇଛନ୍ତି, ସବୁକିଛି କରିଛନ୍ତି, ତାଙ୍କର ଗୁଣ ବା ଏଇନା କହିଲେ ଇଏ କମିଯିବ, ମୋର ସମୟ ମିଳିବନି। କିନ୍ତୁ ତାଙ୍କରି ଦ୍ୱାରା ଅନୁପ୍ରାଣିତ ହୋଇ ମୁଁ କିଛି ସେବା କରିବାକୁ ନିଜେ ବି ଇଚ୍ଛା କରୁଥିଲି। ଯେତେବେଳେ ସମୟ ପାଏ, କିଛି କାହାର ଯଦି ସେବା କରିପାରିଲି। ବିଜୁବାବୁଙ୍କ ସାଙ୍ଗରେ ଯେତେବେଳେ ମୁଁ ଆସିଲି ଓଡ଼ିଶାରେ ଇଣ୍ଡଷ୍ଟ୍ରି ଗୋଟେ ସେଟଅପ୍ କରିବା ପାଇଁ, ସେତେବେଳେ ମୋତେ ବି ଅସୁବିଧା ହେଉଥିଲା ଅନ୍ୟ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ମାନଙ୍କରୁ। ତାଙ୍କୁ ଦେଖା କରେ ଚିଫ୍ ମିନିଷ୍ଟର ଆକାରରେ। ଗୋଟିଏ କଥା କହିବି, ଗୋଟେ ଜଷ୍ଟ ଖାଲି ଗୋଟିଏ ଲାଇନ୍ ଲେଖିଦିଏ, ମୁଁ ହେଉଛି ସ୍ୱର୍ଗତ କ୍ୟାପ୍ଟେନ୍ ସୁଶୀଲ ଚନ୍ଦ୍ର ପଟ୍ଟନାୟକଙ୍କ ପୁଅ, ଆଉ ମୋତେ ଆପଣଙ୍କ ସାଙ୍ଗେ ଟିକେ ଦେଖା କରିବାକୁ ଅଛି ଏଇ କାରଣ ପାଇଁ। ଆପଣ ବିଶ୍ୱାସ କରିବେନି, ତା ନେକ୍ସଟ ଦିନ ମୁଁ ଗୋଟେ ଚିଠି ପାଇଯାଏ। ସେତେବେଳେ ତ ଇମେଲ୍ ଆଉ ଇଏଗୁଡ଼ା ନଥିଲା। ସେ ସାଙ୍ଗେ ସାଙ୍ଗେ ଚିଠି ଆସିଯାଏ, ତ କାଲି, ଆସନ୍ତାକାଲି ଆପଣ 9:30 ବେଳେ ବିଜୁବାବୁ ତାଙ୍କ ଚେମ୍ବରରେ ଦେଖା କରିବେ। ଆଉ ସାର୍, ମୁଁ ଯାଇକରି 9ଟା ବେଳକୁ ବସିଥିବି, ଠିକ୍ 9:30 ବେଳକୁ ସେ ଏକଦମ ପଶିବେ। ମୁଁ ମାନେ ଏଇ ବୟସ, ସେଇ ବୟସରେ ବିଜୁବାବୁ 91, 92ର କଥା କହୁଛି, ଏତେ ସମୟାନୁବର୍ତ୍ତିତା, ଟାଇମ୍ ପଙ୍କ୍ଚୁଆଲ୍, ଲଭ୍, ଏଫେକ୍ସନ୍ ମୋ ପ୍ରତି। ବାପା ସେତେବେଳେ ଯିବାର ହେଇଯାଇଥିଲାଣି 40 ବର୍ଷ, ତଥାପି ତାଙ୍କର ଯେଉଁ ସ୍ନେହ ମୋ ପ୍ରତି ବି ଥିଲା, ସେଇଟା ମୁଁ ଦେଖିଛି। ମୋତେ ପାଖରେ ବସେଇକିରି, ତୁ ଏଠି ବସ, ତୁ ପଲିଟିକ୍ସ କାହିଁ ଜଏନ୍ କରୁନୁ, ଏଇନା ଜଏନ୍ କରିଯା, ଭଲ ଇଏ ଅଛି। ନାଇଁ ସାର୍, ମୋ ଦ୍ୱାରା ହେବ ନାହିଁ। ନାଇଁ, ତୁ ଜଏନ୍ କର, ମୁଁ ତୋତେ ଇଏ କରିବି। ନାଇଁ ସାର୍, ଇଣ୍ଡଷ୍ଟ୍ରିଟା କରୁଛି, ଆପଣ ବି ତ ଇଣ୍ଡଷ୍ଟ୍ରି ଭଲ ପାଆନ୍ତି, ସେଇଥିପାଇଁ ଇଏ କରୁଛି। ମାନେ ସେଇଟା ଦେଖିକିରି ଆଉ ତାଙ୍କର କନସର୍ନ ମୋ ପ୍ରତି, ମାନେ ଗୋଟେ ଚିଫ୍ ମିନିଷ୍ଟର ଆପଏଣ୍ଟମେଣ୍ଟ ପାଇବା, ଗୋଟିଏ ଚିଠି ଲେଖିଦେବି ବି ଗୋଟେ ଇଏ, ତା ପରଦିନ ପାଇଯାଏ ଇଏ। କେତେ ଚିଠି ଚିଫ୍ ମିନିଷ୍ଟର ସେ ଲେଖା ହେଇଛି, ଆପଣ ବି ଦେଖିଛନ୍ତି।
ସେଗୁଡ଼ାକ ମୋତେ ବହୁତ ଇନଫ୍ଲୁଏନ୍ସ କରିଥିଲା। ଗୋଟେ ଲୋକ କେଉଁ ମ୍ୟାଗ୍ନାନିମିଟି ବା ଗୋଟେ ବଡ଼ ଇଏ କେମିତି ହେଇପାରେ, ଆଉ 40 ବର୍ଷର ତାଙ୍କର ଜଣେ କଳିଙ୍ଗ ଏୟାରଲାଇନ୍ସ ଲୋକଙ୍କୁ ସେ ମନେ ରଖିଛନ୍ତି। ମୋ ବାପାଙ୍କର ସବୁ ଜିନିଷ ମନେ ରଖି ବା ତାଙ୍କର ଜିନିଷ ଗୁଡ଼ାକ ସ୍ମୃତିରେ ବହୁତ କିଛି ଜିନିଷ ରଖିଛି, କାଗଜ ରଖିଛି, ମା ବି ରଖିଥିଲେ, ତାଠୁ ମୁଁ ରଖିଛି। ଆଉ ଆଜି ବି କଳିଙ୍ଗ ଏୟାରଲାଇନ୍ସର ଯେତେକ କାଗଜପତ୍ର, ତାଙ୍କର ଲଗ୍ ବୁକ୍, ଆଜି ଧୀର ବାବୁ ଆସିଥିଲେ, ସିଏ ଟେକ୍ନିକାଲ ପାଇଲଟ ଯେହେତୁ ସେ ଜାଣିପାରିଲେ କେଉଁ କାଗଜଟା କ'ଣ ସବୁ ତାର କ'ଣ ରଖାଯାଏ, ମୁଁ ତ ଜାଣିନଥିଲି। ତା ହଉ, ବାପା ଚାଲିଗଲା ପରେ ବିଜୁ ବାବୁଙ୍କର ବି ଆମ ପ୍ରତି ବହୁତ ଗୋଟେ କଣ୍ଟ୍ରିବ୍ୟୁସନ୍ ରହିଛି। ଆଜ୍ଞା, ସ୍ନେହ, ଯେଉଁ ସ୍ନେହ ଆଉ କନସର୍ନ ସେ ମୋତେ ଦେଖେଇଥିଲେ ଚିଫ୍ ମିନିଷ୍ଟର ହେଲା ବେଳକୁ, ବୋଧେ ବିଜୁ ବାବୁ ଯିବାର 3-4 ବର୍ଷ ଆଗରୁ ଏଗୁଡ଼ାକ କଥା। ସୋ ଇଏ ମୋତେ ବହୁତ ସେଟା ଇମ୍ପ୍ରେସ୍ଡ କରିଥିଲା, ଗୋଟେ ଲୋକ କେତେ ମ୍ୟାଗ୍ନାନିମସ୍ ହେଇପାରେ, ହାଉ ବିଗ୍ ହାର୍ଟ। 40 ବର୍ଷ ପୁରୁଣା କଥା ସେ ବି ମନେ ରଖିକିରି ମୋତେ ଜଷ୍ଟ ଗୋଟିଏ କଲ୍ରେ ଡାକି ଦିଅନ୍ତି, ଆଉ ସେଇ କଥା, ତୋ ବାପା ଏମିତିଆ ଥିଲା, ତୁ ଏମିତିଆ ଅଛୁ, ତୋ ବାପା ଏମିତିଆ କରୁଥିଲା। This was the type of words I used to get from him. Was a really loving man. I have deep regards for him. ଆଉ ଆପଣମାନେ ଯାହା ହଉ, ଆଜି ତାଙ୍କର ଜନ୍ମତିଥିରେ ତାଙ୍କୁ ମନେ ପକାଇବା ପାଇଁ କଳିଙ୍ଗ ଏୟାରଲାଇନ୍ସର କାହା ପାଖରେ ଓଡ଼ିଶାରେ ମୁଁ ଭାବିବା ଜାଣିବାରେ କାହା ପାଖରେ ରେକର୍ଡ଼ ଯେତେ ନାହିଁ, ମୋ ପାଖରେ ରହିଛି, କାହିଁକିନା ମା ତାକୁ ସଞ୍ଚୟ କରି ରଖିଥିଲା, ମୁଁ ବି ତାପରେ ତାକୁ ରଖୁଛି। ବର୍ତ୍ତମାନ ବି କେଉଁଠି ଖବର ପାଇଲେ ଯଦି କଳିଙ୍ଗ ଏୟାରଲାଇନ୍ସର କିଛି ଥିଲା ବା କିଏ ଜାଣିଛନ୍ତି, ତାଙ୍କଠୁ ମୁଁ ଡିଟେଲ୍ ଆଦାୟ କରିବାକୁ ଚାହୁଁଛି। ଇଭିନ୍ ଧୀର ବାବୁ କହୁଥିଲି, 1968ରେ ଖବର ପାଇଥିଲି ଯେ କାଲକାଟାରେ ତାଙ୍କର ଜଣେ କୈଳାସ ଚନ୍ଦ୍ର ତ୍ରିପାଠୀ ବୋଲି ଅପରେସନ୍ ମ୍ୟାନେଜର ଥିଲେ, ସେ ରହୁଥିଲେ 106 ଲୋଅର ସାର୍କୁଲାର ରୋଡ଼ରେ। ମୁଁ ତାଙ୍କ ଘରକୁ ଯାଇଛି ସାର୍ ତାଙ୍କ ବିଷୟ, କାହିଁକିନା ସିଏ ବାପା ପାଇଲଟ ଥିଲା ବେଳକୁ ତାଙ୍କର ଏକ୍ସଟ୍ରା ଆୱାର୍ସ ଗୁଡ଼ାକ ସେ ନେଉଥିଲେ ତାଙ୍କ ଲାଇସେନ୍ସ କରିବା ପାଇଁ, ଆୱାର୍ସ କମ୍ପ୍ଲିଟ୍ କରିବା ପାଇଁ, ଫ୍ଲାଇଂ କରିବା ପାଇଁ। ତ ଏନିୱେ, ଯାହା ହଉ, ବିଜୁ ବାବୁଙ୍କର ସେ ସ୍ମୃତି ତକ ଆମ ପାଖରେ ରହିଛି କଳିଙ୍ଗ ଏୟାରଲାଇନ୍ସ ଆକାରରେ। ତାଙ୍କର ଅଫିସ୍ ଥିଲା ଚୌରଙ୍ଗୀ ରୋଡ଼ରେ, ଲେଟର ପ୍ୟାଡ଼୍ ବି ଆମ ପାଖରେ ଅଛି, ତାଙ୍କ ହାତ ଲେଖା ଚିଠି ବି ଅଛି। ସେସବୁ ଯଦି ବିଜୁ ବାବୁଙ୍କର ଏଗୁଡ଼ା ସବୁ ଯଦି ଗୋଟେ ମ୍ୟୁଜିୟମ୍ ହେଉଛି, ସେଇଠି ରଖିବା ପାଇଁ ଯଦି ଚାହିଁବେ ସରକାର, ମୋର କୌଣସି ପ୍ରକାରର ଆପତ୍ତି ନାହିଁ। ସେଇଟା ରହୁ, ଗୋଟେ ଠିକ୍ ଜାଗାରେ ରହୁ, ଲୋକ ଯାହା ଜାଣିପାରନ୍ତୁ ସେ ମହାନ ବ୍ୟକ୍ତି କ'ଣ ଥିଲେ ଆଉ ତାଙ୍କର ହୃଦୟଟା କେତେ ବଡ଼ ଥିଲା, ସେଇଟା ମୁଁ କହିପାରିବି। He was a man with a very big heart. କେବେ ମନରେ ଗୋଟେ ଛୋଟ ଇଏ କେବେ ରଖିନଥିଲେ ମୁଁ ଭାବିନି, ସେଇଟା ମୁଁ କେବେ କରିପାରିନି।
ଆମେ ଆଶା କରୁଛୁ, ବିଜୁବାବୁଙ୍କର ଯାହା ଦିଲ୍ଲୀ ବାବୁ କହିଲେ, ବିଜୁବାବୁଙ୍କ ସ୍ମୃତିକୁ ଉଜ୍ଜୀବିତ କରିବାକୁ ଯଦି ରାଜ୍ୟ ସରକାର ଆଉ କିଛି ଅଧିକା ପଦକ୍ଷେପ, ଯାହା କହିଲେ ତାଙ୍କ ଡକୁମେଣ୍ଟ ପାଖରେ ଅଛି ବିଭିନ୍ନ, ତାଙ୍କ ବାପା ଯେତେବେଳେ ଏୟାରଲାଇନ୍ସରେ କାମ କରୁଥିଲେ ତାର ବିସ୍ତୃତ ସବୁ ତଥ୍ୟ ଅଛି, ତାକୁ ଯଦି କିଛି ଆଉ ସଂଗ୍ରହାଳୟରେ ସାଇତି ରଖିକି ଆଉ କିଛି ଅଧିକା କାମ କରିପାରନ୍ତେ, କିମ୍ବା ଅନିଲ ଧୀର ସାର୍ ଯାହା କହିଲେ ସେସବୁ ଯଦି ରାଜ୍ୟ ସରକାର ସେ ପ୍ରତି ଟିକେ ଅଧିକା ଦୃଷ୍ଟି ଦେଇପାରନ୍ତେ, ତାହେଲେ ବିଜୁବାବୁଙ୍କ ସ୍ମୃତି ଆହୁରି ଉଜ୍ଜୀବିତ ହୋଇପାରନ୍ତା। ନମସ୍କାର।